Hi everyone, welcome back to Odisha Lamp. Dear student, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କ +3 ଫୋର୍ଥ ସେମିଷ୍ଟାରର ଇକୋନୋମିକ୍ସ ଅନର୍ସ, ଯାହାକି କୋର୍ 9ର ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯାହାକି 2 ମାର୍କିଆ, 3 ମାର୍କିଆ ଏବଂ 7 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କର ଡିସ୍କସନ୍ କରିବା। ଯାହାକି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ କ'ଣ କ'ଣ କ୍ୱେଶ୍ଚନ୍ ଗୁଡ଼ାକ ଆସିବାର ଚାନ୍ସ ଅଛି ଏଇଥର ଏକ୍ଜାମ୍ରେ, ଏଥର ଏକ୍ଜାମ୍ରେ ହେଲା, ଆଉ କ'ଣ ସବୁ କ୍ୱେଶ୍ଚନ୍ ପାଟର୍ନ ରହିବ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଏ ଭିଡ଼ିଓରେ ଜଣାଇବି। ତେଣୁକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଏମିତି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ, ଖାସ୍ କରି ଆପଣଙ୍କ +3ର ଇକୋନୋମିକ୍ସ ଅନର୍ସ ଏବଂ ଇଲେକ୍ଟିଭ୍ ପେପର୍ ଗୁଡ଼ାକ ଏବଂ କମ୍ପଲସରି ପେପର୍ ଗୁଡ଼ାକ, ଯାହା ବି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଅପଲୋଡ଼ ହେବ ଏଇ ଚ୍ୟାନେଲରେ, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ଜରିଆରେ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆପଣଙ୍କ ଏଥିରେ ଆପଣଙ୍କ ଏଇଟା 2025 ଇୟର୍ ପାଇଁ ଆପଣଙ୍କର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଉଛି। ଯେହେତୁ ଆପଣଙ୍କ NEP syllabus ଲାଗୁ ହୋଇନାହିଁ, NEP ଲାଗୁ ହୋଇନାହିଁ, ଓଲ୍ଡ ସିଲାବସ୍ ହିସାବରେ ଆପଣଙ୍କ ଯେହେତୁ ପାଠପଢ଼ା ଚାଲିଛି, ତେଣୁକରି ଏହିସବୁ କ୍ୱେଶ୍ଚନ୍ ଗୁଡ଼ାକ ଆସିବାର 100% ଚାନ୍ସ ଅଛି। କ'ଣ ସବୁ କ୍ୱେଶ୍ଚନ୍ ଗୁଡ଼ାକ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ କରିବା ଆପଣଙ୍କ 2 ମାର୍କିଆ କ୍ୱେଶ୍ଚନ୍। 2 ମାର୍କିଆ କ୍ୱେଶ୍ଚନ୍ ସବୁ କ'ଣ ରହିବ? ଫାଷ୍ଟ କ୍ୱେଶ୍ଚନ୍ ରହିବ, "State the main assumptions of Solow model." ହେଲା। ସେକେଣ୍ଡରେ ରହିବ, "What is meant by steady state growth?" ହେଲା। ଯାହା ବି ଦେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ, ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ, ଏଇ କ୍ୱେଶ୍ଚନ୍ ଗୁଡ଼ାକ ନିହାତି ପଢ଼ିକି ଯିବା କଥା। ହେଲା। ଆପଣଙ୍କ ଏଇଟା ପୂର୍ବ ବର୍ଷ ଏକ୍ଜାମ୍ ଗୁଡ଼ାକରେ ଆସିଛି, ଏଇ ବର୍ଷ ବି ଆସିବ, କାରଣ ଆପଣଙ୍କ ଓଲ୍ଡ ସିଲାବସ୍ ଆପଣଙ୍କ ଷ୍ଟଡି କରାଯାଉଛି। ହେଲା। ତାପରେ ନେକ୍ସଟ ରହିବ, "Why Phillips curve downward in its slope?" ହେଲା। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଏ କ୍ୱେଶ୍ଚନ୍ଟା ନିହାତି ପଢ଼ିକି ଯିବେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହିବ, "What is Say's law of market?" Say's law of market କହିଲେ କ'ଣ ବୁଝ, ସେଇଟା ଲେଖିବେ। ହେଲା। ଆପଣ ଯଦି ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଓଡ଼ିଶା ଲ୍ୟାମ୍ପ ଅଫିସିଆଲ ସର୍ଚ୍ଚ କରି ସେଥିରେ ଜଏନ୍ ହେଇପାରିବେ ଏବଂ ଓଡ଼ିଶା ଲ୍ୟାମ୍ପ ଚାଟ୍ ଗ୍ରୁପରେ ଆପଣମାନେ ଜଏନ୍ ହେଇ ଆପଣଙ୍କ ନିଜର ପ୍ରଶ୍ନ, ଯାହା ବି ଆପଣଙ୍କୁ ଦରକାର ଥିବ, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କ ଯେଉଁ ସେମିଷ୍ଟାର ଉପରେ ଆପଣଙ୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଦରକାର ଥିବ, ସେଇ ଉପରେ ଆପଣମାନେ ମୋତେ ଡାଇରେକ୍ଟଲି କଥା ହେଇପାରିବେ କିମ୍ବା ଆପଣଙ୍କ ସେଇ ବକ୍ସ, ସେଇ ଯେଉଁ ଗ୍ରୁପ୍ ଅଛି, ସେଥିରେ ଆପଣ ଡାଉନଲୋଡ଼୍ କରିପାରିବେ ଫାଇଲ୍ ଲିଷ୍ଟକୁ ଯାଇ। ହେଲା। ବହୁତ ଗୁଡ଼ାଏ PDF ମୁଁ ପ୍ରୋଭାଇଡ଼ କରିସାରିଛି ଆଗରୁ, ସେଗୁଡ଼ାକ ବି ଆପଣମାନେ ଡାଉନଲୋଡ଼୍ କରିପାରିବେ। ନେକ୍ସଟ ରହିବ ଆପଣଙ୍କ 5 number, "What is Friedman real demand for money?" ହେଲା। ତାପରେ ନେକ୍ସଟ ରହିବ, "What is crowding out effect?" ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହେଲା। ତାପରେ ନେକ୍ସଟ ରହିବ, "What is Keynes psychological law of consumption?" ଆପଣଙ୍କ କେନ୍ସର ନିହାତି ଗୋଟେ କ୍ୱେଶ୍ଚନ୍ ଆସିବ, ଦୁଇ ତିନିଟି କ୍ୱେଶ୍ଚନ୍ ଆସିବ। ଖାସ୍ କରି ଆପଣଙ୍କୁ 2 ମାର୍କିଆ କ୍ୱେଶ୍ଚନ୍ ଗୋଟେ ଆସିବ, 3 ମାର୍କିଆ କ୍ୱେଶ୍ଚନ୍ ଗୋଟେ ଆସିବ ଏବଂ 7 ମାର୍କିଆ କ୍ୱେଶ୍ଚନ୍ ଗୋଟେ ଆସିବ। ନିହାତି କେନ୍ସର ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ। ହେଲା। ତାପରେ 3 ମାର୍କିଆ କ୍ୱେଶ୍ଚନ୍ ସବୁ କ'ଣ କ'ଣ ରହିବ ଦେଖନ୍ତୁ। 3 ମାର୍କିଆ କ୍ୱେଶ୍ଚନ୍ ରହିବ, "Mention in brief the golden rule level of capital accumulations." ଏଇଟା ଆପଣଙ୍କ ଲଙ୍ଗ କ୍ୱେଶ୍ଚନ୍ରେ ବି ଆସିପାରେ, ମେ ବି ଆସିପାରେ। ଗତ ବର୍ଷ ଏକ୍ଜାମ୍ରେ ଆସିଥିଲା, ଆପଣଙ୍କ 3 ମାର୍କିଆ କ୍ୱେଶ୍ଚନ୍ରେ ଆସିଥିଲା ଆଉ ଲଙ୍ଗ କ୍ୱେଶ୍ଚନ୍ରେ ବି ଆସିଥିଲା। ହେଲା। ନିହାତି ଏ କ୍ୱେଶ୍ଚନ୍ ଗୁଡ଼ାକ ଆପଣ ଲଙ୍ଗ କ୍ୱେଶ୍ଚନ୍ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ ସର୍ଟ କ୍ୱେଶ୍ଚନ୍ ଇଜିଲି ଲେଖିପାରିବେ। ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ, "What is Ricardian equivalence hypothesis?" ହେଲା। ତାପରେ ନେକ୍ସଟ ରହିବ, "What is wage price flexibility in the classical model?" ହେଲା। ନେକ୍ସଟ ରହିବ, "Mention in brief the endogenous growth theory." ହେଲା। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ, "What is flexible exchange rate?" ଯଦି ପିଲାମାନେ ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓଟି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ ନିହାତି। ହେଲା। ଆଉ କମେଣ୍ଟରେ ଲେଖିବେ ଆପଣଙ୍କୁ କେଉଁ ସେମିଷ୍ଟାରର କେଉଁ ପେପରର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କୁ ଦରକାର। କମେଣ୍ଟରେ ଲେଖିଲେ ଯାଇ ମୁଁ ଆପଣଙ୍କୁ ଜାଣିପାରିବି କେଉଁଟା ଦରକାର, କେଉଁଟା ଦରକାର ନାହିଁ। ହେଲା। ଆପଣମାନେ ଯଦି ଲେଖିବେ, ମୁଁ ଜାଣିପାରିବି ଆଉ ସେ ଉପରେ ଆପଣଙ୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏଇ ଚ୍ୟାନେଲରେ ଅପଲୋଡ଼ କରିଦେବି। ହେଲା। PDF ବି ଦରକାର ଥିଲେ ଏଇ PDFଟି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଯାଇ ପାଇପାରିବେ। ହେଲା। ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି, ସେଥିରେ ଯାଇ ଆପଣମାନେ ଜଏନ୍ ହେଇପାରିବେ।
ତାପରେ ନେକ୍ସଟ ହେଉଛି, what is fiscal policy? Fiscal policy is the most important questions. ଏହି କ୍ୱେଶ୍ଚନ୍ଟା ବାରମ୍ବାର ଏକ୍ଜାମ୍ରେ ଆସିଛି, ଆସିବ ଏବଂ ଏଇଥର ଏକ୍ଜାମ୍ରେ ଆସିବାର 100% ଚାନ୍ସ ଅଛି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ, ଶେଷ ପ୍ରଶ୍ନ, 3 ମାର୍କିଆ, What do you mean by intermediate technology? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯାହାକି ଏକ ଥର ଏକ୍ଜାମ୍ରେ ଆସିଥିଲା। ତାପରେ 7 ମାର୍କ କ୍ୱେଶ୍ଚନ୍ କ'ଣ ସବୁ ରହିବ ଦେଖନ୍ତୁ। 7 ମାର୍କ କ୍ୱେଶ୍ଚନ୍ ରହିବ, first question, explain the endogenous AK model of growth. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଆପଣଙ୍କ ସୋଲୋ ମଡ଼େଲର ଗୋଟେ ଆପଣଙ୍କ ଆସିବାର ଚାନ୍ସ ଅଛି। ଆପଣଙ୍କ ସୋଲୋ ମଡ଼େଲର ଗୋଟେ ନିହାତି କ୍ୱେଶ୍ଚନ୍ ଆସିବାର ଚାନ୍ସ ଅଛି, ହେଲା। ସୋଲୋ ମଡ଼େଲର ଲଙ୍ଗ କ୍ୱେଶ୍ଚନ୍ ଗୋଟେ ପଢ଼ିକି ଯାଇଥିବେ, ସେଥିରୁ ଆପଣଙ୍କ ସର୍ଟ କ୍ୱେଶ୍ଚନ୍ ଆସିଲେ ବି ଇଜିଲି କରିପାରିବେ ଆଉ ଲଙ୍ଗ କ୍ୱେଶ୍ଚନ୍ ତ ଇଜିଲି କରିପାରିବେ, ଯେହେତୁ ପ୍ରାକ୍ଟିସ୍ କରିକି ଯାଇଥିବେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ balance of payment. Balance of ପେମେଣ୍ଟର ଗୋଟେ ନିହାତି କ୍ୱେଶ୍ଚନ୍ ଆସିବ। ଲଙ୍ଗ କ୍ୱେଶ୍ଚନ୍ ହଉ, ଲଙ୍ଗ କ୍ୱେଶ୍ଚନ୍ ତ ଆସିବ ଆପଣଙ୍କୁ, 2 ମାର୍କିଆ, 3 ମାର୍କିଆ ବି ଆସିପାରେ ଏକ୍ଜାମ୍ରେ, ହେଲା। Balance of payment always balance, explain, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ, highlight the main features of neo. ଏଇଟା ନିଓ ଯେଉଁଟା ଅଛି, ସେଇଟା ନିଓ ବି ଦେଇପାରେ ଆପଣଙ୍କ ଏକ୍ଜାମ୍ରେ, ନିଓ ବି ଦେଇପାରେ। Neo classical economics, how does it differ from Keynesian economics? ଏଇଟା କିନେସିଆନ୍, ହେଲା। କିନେସିଆନ୍ ଇକୋନୋମିକ୍ସରୁ କେମିତି ଡିଫରେଣ୍ଟ, ସେଇଟା ଲେଖିବେ ଏକ୍ସପ୍ଲେନ୍ କରିକି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ ଆପଣଙ୍କ examine Friedman Phelps model of stagflations. ତ ଏ ଥିଲା ଆଜିର ସିଲେକ୍ଟିଭ୍ କ୍ୱେଶ୍ଚନ୍। ଆଶା କରୁଛି ଏଇ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କ ଏକ୍ଜାମ୍ରେ ନିହାତି ଆସିବ, ହେଲା। ଏଇ କ୍ୱେଶ୍ଚନ୍ ଗୁଡ଼ାକ ନିହାତି ପଢ଼ିକି ଯାଇଥିବା ଆବଶ୍ୟକ। ଆଉ ଆପଣଙ୍କୁ କେଉଁ ସେମିଷ୍ଟାର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦରକାର, କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ,